ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆୟୁର୍ବେଦ ଶାସ୍ତ୍ରରେ ଅନେକ ବନସ୍ପତି ବିଷୟରେ କୁହାଯାଇଛି। ଆଜି ଆମେ ଏକ ଗୁଣକାରୀ ବନସ୍ପତି ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆପଣ ପିପ୍ପଳି ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାର ଗୁଣଧର୍ମ କ'ଣ, ଉପକାରିତା କ'ଣ, କେତେ ମାତ୍ରାରେ ନେବା, ତାର ସେବନର ବିଧି କ'ଣ, ଶରୀରରେ ଆମର ଯେଉଁ ତିନି ଦୋଷ ଅଛି ବାତ, କଫ, ପିତ୍ତ, ତା ଉପରେ ପିପ୍ପଳିର କ'ଣ ପ୍ରଭାବ ରହିଛି, ବିଭିନ୍ନ ପ୍ରକାର ରୋଗରେ ଆମେ ତାକୁ କେମିତି ଉପଯୋଗ କରିବା ସେ ବିଷୟରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ପିପ୍ପଳିର ବାନସ୍ପତିକ ନାମ ହେଉଛି ପାଇପର ଲଙ୍ଗମ। ହିନ୍ଦୀରେ ପିପଲି ପିପର, ସଂସ୍କୃତରେ ପିପ୍ପଳି, ମାଗଧି, କୃଷ୍ଣା, ବୈଦେହୀ, ଚପଳା, କଟୁବୀଜ, ଇଂରାଜୀରେ ଲଙ୍ଗ ପେପର, ଓଡ଼ିଆରେ ବୈଦେହୀ ପିପ୍ପଳି, ଏସବୁ ନାମରେ ତାକୁ ଜଣାଯାଇଥାଏ। ଆୟୁର୍ବେଦରେ ଚାରି ପ୍ରକାର ପିପ୍ପଳି କଥା କୁହାଯାଇଛି, କିନ୍ତୁ ଦୁଇ ପ୍ରକାର ପିପ୍ପଳିର ବ୍ୟବହାର କରାଯାଇଥାଏ, ଛୋଟ ପିପ୍ପଳି ଏବଂ ବଡ଼ ପିପ୍ପଳି। ପିପ୍ପଳି ଗଛର ଫୁଲ ବର୍ଷା ଋତୁରେ ଫୁଟିଥାଏ ଏବଂ ଶୀତ ଦିନରେ ତାର ଫଳ ହୋଇଥାଏ। ଏହି ଗଛର ଚେର ଯେତେ ମୋଟା ହୋଇଥାଏ ସେତିକି ଅଧିକ ଗୁଣକାରୀ ସାବ୍ୟସ୍ତ ହୋଇଥାଏ ବୋଲି ଆୟୁର୍ବେଦରେ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ପିପ୍ପଳିର ଗୁଣଧର୍ମ ବିଷୟରେ। ପିପ୍ପଳିର ଗୁଣଧର୍ମ କଞ୍ଚାବେଳେ ଅଲଗା ଥାଏ, ଶୁଖିଗଲା ପରେ ଅଲଗା ହୋଇଯାଇଥାଏ। କଞ୍ଚା ପିପ୍ପଳି ରସ ମଧୁର ବୋଲି କୁହାଯାଇଛି, ବିପାକ ମଧୁର କୁହାଯାଇଛି, ବୀର୍ଯ୍ୟ ଶୀତ ଅର୍ଥାତ୍ ଥଣ୍ଡା ବୋଲି କୁହାଯାଇଛି। ଏହା କଫ ବାତ ଦୋଷକୁ ବଢ଼ାଇଥାଏ, ପିତ୍ତ ଦୋଷକୁ ଶମନ କରିଥାଏ, ଅର୍ଥାତ୍ ପିତ୍ତ ଦୋଷ ଯଦି ବଢ଼ିଥାଏ ତାକୁ କମାଇ ଦେଇଥାଏ। କିନ୍ତୁ ଶୁଖିଲା ପିପ୍ପଳିର ରସକୁ କଟୁ କୁହାଯାଇଛି, କଟୁ ଅର୍ଥାତ୍ ରାଗ। ତାର ବିପାକ ମଧୁର କୁହାଯାଇଛି, ବୀର୍ଯ୍ୟ ଅନୁଷ୍ଣ ଅର୍ଥାତ୍ ବହୁତ ଗରମ ନୁହେଁ, ହାଲକା ଗରମ। ଏହାର ଗୁଣ ଲଘୁ, ସ୍ନିଗ୍ଧ, ତୀକ୍ଷ୍ଣ କୁହାଯାଇଛି। ଲଘୁ ଅର୍ଥାତ୍ ଏହା ପାଚିବାରେ ହାଲକା ହୋଇଥାଏ, ଶୀଘ୍ର ହଜମ ହୋଇଥାଏ। ସ୍ନିଗ୍ଧ ମାନେ ଏହା ଶରୀରରେ ସ୍ନିଗ୍ଧତା ଆଣିଥାଏ। ତୀକ୍ଷ୍ଣ ଅର୍ଥାତ୍ କମ ମାତ୍ରାରେ ନେଲେ ବି ଏହା ବହୁତ ଲାଭକାରୀ ହୋଇଥାଏ। ଏହି ଶୁଖିଲା ପିପ୍ପଳି କଫ ଏବଂ ବାତକୁ ଶମନ କରିଥାଏ, ଅର୍ଥାତ୍ ଯଦି କଫ ବାତ ଆପଣଙ୍କ ଶରୀର ବଢ଼ିଛି ତାକୁ କମାଇଥାଏ। ଆୟୁର୍ବେଦରେ ଯେଉଁ ସପ୍ତଧାତୁ କଥା କୁହାଯାଇଛି, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଏବଂ ଶୁକ୍ରାଣୁ, ଏହି ସାତ ଧାତୁ ମଧ୍ୟରୁ ରସ ଧାତୁ, ରକ୍ତ ଧାତୁ ଏବଂ ଶୁକ୍ର ଧାତୁ ଉପରେ ପିପ୍ପଳିର ପ୍ରଭାବ ଅଧିକ ରହିଥାଏ। ଏବେ ଆସନ୍ତୁ ଆମେ ପିପ୍ପଳିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଦାନ୍ତ ରୋଗ ପାଇଁ ପିପ୍ପଳିର ବହୁତ ବଡ଼ ଭୂମିକା ରହିଅଛି। ପିପ୍ପଳି ଚୂର୍ଣ୍ଣରେ ମହୁ ଏବଂ ଘିଅ ମିଶାଇ ପେଷ୍ଟ ତିଆରି କରିବେ, ଦାନ୍ତରେ ଲେପ ଦେବେ ତ ଦାନ୍ତ ବ୍ୟଥା ହେଉଥିଲେ ତାହା ଠିକ୍ ହୋଇଯିବ। ପିଲାମାନଙ୍କର ଯେତେବେଳେ ଦାନ୍ତ ଉଠେ ତ ତାଙ୍କୁ ବହୁତ କଷ୍ଟ ହୋଇଥାଏ। ଏହି ସମୟରେ 1 ଗ୍ରାମ ପିପ୍ପଳି ଚୂର୍ଣ୍ଣରେ 5 ଗ୍ରାମ ମାତ୍ରାରେ ମହୁ ମିଶାଇ ମାଢ଼ିରେ ଘଷିଲେ ପିଲାମାନଙ୍କର ଦାନ୍ତ ବିନା କଷ୍ଟରେ ଉଠିଥାଏ। କାଶ, କଫ, ଜ୍ୱର ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ପିଲାମାନଙ୍କୁ କାଶ କିମ୍ବା ଜ୍ୱର ହେଲେ ବଡ଼ ପିପ୍ପଳିକୁ ଆଣି ଘଷି ନେବେ, ସେଥିରେ 125 ମିଲିଗ୍ରାମ ମାତ୍ରାରେ ମହୁ ମିଶାଇ ତାକୁ ଚଟେଇବେ, ପିଲାର ଜ୍ୱର, କାଶ ସବୁ ଠିକ୍ ହୋଇଯିବ। ଠିକ୍ ସେହିପରି 500 ଗ୍ରାମ ପିପ୍ପଳି ଚୂର୍ଣ୍ଣରେ ମହୁ ମିଶାଇ ସେବନ କଲେ ପିଲାମାନଙ୍କର କାଶ, ଶ୍ୱାସକ୍ରିୟା ଜନିତ ରୋଗ, ଜ୍ୱର, ହାକୁଟି ଆଦି ସମସ୍ୟା ଠିକ୍ ହୋଇଥାଏ। ଆପଣଙ୍କର ଗଳା ଯଦି ବସିଯାଇଛି ତାହେଲେ 1ରୁ 2 ଗ୍ରାମ ଚୂର୍ଣ୍ଣରେ ମହୁ ମିଶାଇ ଖାଇଲେ ଗଳା ଠିକ୍ ହୋଇଯିବ। କାଶ ଏବଂ ଶ୍ୱାସ ରୋଗ ପାଇଁ 1 ଗ୍ରାମ ପିପ୍ପଳି ଚୂର୍ଣ୍ଣରେ ମହୁ କିମ୍ବା ସମାନ ମାତ୍ରାରେ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ଚାଟିଲେ ଶ୍ୱାସ ସମ୍ବନ୍ଧୀୟ ରୋଗ, କାଶ, ହାକୁଟି, ଜ୍ୱର, ସାଇନସ୍, ପ୍ଲିହା ଏପରି ରୋଗରେ କାମ ଦେଇଥାଏ। ଆପଣଙ୍କର ଯଦି ଅନିଦ୍ରା ସମସ୍ୟା ଅଛି ତ ପିପ୍ପଳି ଗଛର ମୂଳର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। 1ରୁ 3 ଗ୍ରାମ ଚୂର୍ଣ୍ଣ ନେଇ ସେଥିରେ ମିଶ୍ରି ମିଶାଇ ଦିଅନ୍ତୁ, ତାକୁ ସେବନ କରନ୍ତୁ, ଦେଖିବେ ଆପଣଙ୍କ ପାଚନ ସମ୍ବନ୍ଧୀୟ ସମସ୍ୟା ଠିକ୍ ହେବ, ତା ସହ ବହୁତ ସୁନ୍ଦର ନିଦ ମଧ୍ୟ ହେବ। ଆପଣଙ୍କ ଶରୀରରେ କୌଣସି ଅଙ୍ଗ ଯଦି ମକଚି ଯାଇଛି, ବହୁତ କଷ୍ଟ ଅନୁଭବ ହେଉଛି, ତ ପିପ୍ପଳିର ଚେରକୁ ଆଣନ୍ତୁ, ତାର ଚୂର୍ଣ୍ଣ ଅଧ ଚାମଚ ତିଆରି କରନ୍ତୁ, ତାକୁ ଉଷୁମ ପାଣି କିମ୍ବା କ୍ଷୀର ସହିତ ସେବନ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ଆରାମ ମିଳିବ, ନିଦ ମଧ୍ୟ ଭଲ ହେବ। ମୋଟାପା କମ୍ କରିବା ପାଇଁ ମଧ୍ୟ ପିପ୍ପଳିର ସେବନ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ହେବ, ମୋଟାପା କମ୍ କରିବା ପାଇଁ ପିପ୍ପଳି ଚୂର୍ଣ୍ଣକୁ ସେବନ କରିବାର 1 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବେ ନାହିଁ କିମ୍ବା କିଛି ବି ଖାଇବେ ନାହିଁ। ଯଦି ଅଧିକ ଶୋଷ ଲାଗୁଛି ତେବେ ପିଇବେ, ନହେଲେ ନାହିଁ। ଏପରି କଲେ ମୋଟାପା କମ୍ ହୋଇଥାଏ। ଅନେକ ଲୋକ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। କୋଲେଷ୍ଟ୍ରଲ କମ୍ କରିବା ପାଇଁ ହେଲେ ପିପ୍ପଳିର ଚୂର୍ଣ୍ଣରେ ମହୁ ମିଶାଇ ସକାଳେ ସେବନ କଲେ କୋଲେଷ୍ଟ୍ରଲ ନିୟମିତ ହୋଇଥାଏ, ହୃଦୟ ରୋଗରେ ମଧ୍ୟ ଲାଭ ମିଳିଥାଏ। ପିପ୍ପଳି ଚୂର୍ଣ୍ଣ 2 ଗ୍ରାମ ଆଣନ୍ତୁ, ବିଟ୍ ଲୁଣ 2 ଗ୍ରାମ ଆଣନ୍ତୁ, ତାକୁ ମିଶାଇ ଗରମ ପାଣି ସହ ସେବନ କରନ୍ତୁ। ଏପରି କଲେ ପେଟ ବ୍ୟଥା ଠିକ୍ ହୋଇଥାଏ। ପିପ୍ପଳିର ଚେରକୁ ଆଣନ୍ତୁ ଏବଂ ଛୋଟ ଇଲାଇଚି ସମାନ ପରିମାଣରେ ଆଣିବେ, ତାର ଚୂର୍ଣ୍ଣ ପ୍ରସ୍ତୁତ କରିବେ। ସେ ଚୂର୍ଣ୍ଣର 3 ଗ୍ରାମ ମାତ୍ରାରେ ନେଇ ଘିଅ ସହିତ ଆପଣ ସକାଳେ ସନ୍ଧ୍ୟାରେ ଖାଇବେ ତ ଆପଣଙ୍କର କବ୍ଜ ସମସ୍ୟା ହେବ ନାହିଁ। ପିପ୍ପଳିର ଚୂର୍ଣ୍ଣକୁ ଆଖିରେ କଜଳ ଭଳି ଲଗାଇଲେ ଆଖିର ସମସ୍ୟା ଦୂର ହୋଇଥାଏ। ଯେଉଁ ମା ମାନଙ୍କର କ୍ଷୀର ହେଉନି ସେମାନେ ପିପ୍ପଳିର ଚୂର୍ଣ୍ଣ 1ରୁ 2 ଗ୍ରାମ ଏବଂ ଶତାବରୀ ଚୂର୍ଣ୍ଣ ଅଧାରୁ 1 ଚାମଚ ମାତ୍ରାରେ ନେଇ ଗୋଟେ କପ୍ କ୍ଷୀର ଏବଂ 2 କପ୍ ପାଣି ସାଙ୍ଗରେ ଫୁଟାଇବେ। ପାଣି ଫୁଟେଇ ପୁରା କମିଯିବ, କ୍ଷୀର ରହିବ କେବଳ। ତାପରେ ତାକୁ ଛାଣି ଖାଲି ପେଟରେ ଖାଇବେ। ମାର କ୍ଷୀରର ମାତ୍ରା ଏହିପରି କଲେ ଅଧିକ ବଢ଼ିଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ବଢ଼ାଇଥାଏ। ଛୋଟ ଶିଶୁମାନେ ଏବଂ ଗର୍ଭବତୀ ମହିଳାମାନେ ଚିକିତ୍ସକଙ୍କ ବିନା ପରାମର୍ଶରେ ପିପ୍ପଳି ଗ୍ରହଣ କରିବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।